ହ୍ୟାଲୋ ଫ୍ରେଣ୍ଡ, ମୁଁ ମମତା, ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ମସ୍ତ ରେସିପି ବନେଇବା। ସେଇଟା ହେଲା ମାଛ ମଞ୍ଜିର ରେସିପି, ଯେଉଁଟାକି ବହୁତ ଟେଷ୍ଟ ଲାଗେ। ମୁଁ ମାଛ ମଞ୍ଜିକୁ କେମିତି ବନାଉଛି ଆଜି ମୁଁ ରେସିପିରେ ଦେଖେଇବି। ଆପଣମାନେ ମାଛ ମଞ୍ଜିକୁ କେଉଁ ଟାଇପ୍ର ବନାଉଛନ୍ତି ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତାହେଲେ ଆସନ୍ତୁ ଡେରି ନ କରିକି ଆଜିର ଲଞ୍ଚରେ ମାଛ ମଞ୍ଜି ଭଜାର ରେସିପିଟିକୁ ଦେଖିନେବା। ଦେଖନ୍ତୁ, ମୁଁ ଏଠି ମାଛ ମଞ୍ଜିକି ଭଲ ଭାବରେ ଧୋଇକି ସେଥିରେ ଲୁଣ ହଳଦୀ ଗୋଳେଇ ଦେଇଛି। ତାପରେ ଆମେ ସେଥିରେ 3-4ଟା କଞ୍ଚା ଲଙ୍କା କାଟିକି ପକାଇବା, ଆଉ ଅଧ କପ୍ ଧନିଆ ପତ୍ର ପକାଇବା। ଗୋଟେ ବଡ଼ ପିଆଜକୁ ପୁରା ଚୁନ ଚୁନ କରି କାଟିବା। ମୁଁ ଏଠି ଚପରରେ ଚପ୍ କରିଦେଇଛି। ତାପରେ 3 ଚାମଚ କର୍ଣ୍ଣଫ୍ଲାୱାର ଗୁଣ୍ଡ ପକାଇବା। ତାପରେ ହାତ ଦ୍ୱାରା ଆମେ ତାକୁ ଭଲକିରି ଚକଟି ନେବା। ଦେଖନ୍ତୁ, ମୁଁ ଭିଡ଼ିଓରେ ଯେମିତି ଚକଟୁଛି ଆପଣମାନେ ସେଇ ଅନୁସାରେ ଚକଟି ନେବେ। ଦେଖନ୍ତୁ, ଆମର ଚକଟା ସରିଗଲା। ଏବେ ଚାଲନ୍ତୁ ଆମେ ମାଛ ମଞ୍ଜି ବରାକୁ ବନେଇ ନେବା। ଏପଟେ ତାୱା ଗରମ ହେଇଗଲାଣି, ସେଥିରେ 3-4 ଚାମଚ ତେଲ ପକାଇବା। ଏଥିରେ ଟିକେ ତେଲ ଅଧିକା ଦରକାର, 3 ଚାମଚ ତେଲ ପକାଇବା। ତେଲ ଗରମ ହେଇଗଲେ ଚାମଚ ସାହାଯ୍ୟରେ ଆମେ ଗୋଟେ ଗୋଟେ ଚାମଚ ପକାଇବା। ଦେଖନ୍ତୁ, ମୁଁ କେଉଁ ଟାଇପ୍ର ଭିଡ଼ିଓରେ ଦେଖାଉଛି, ଆପଣ ସେଇ ଅନୁସାରେ ପକାଇବେ। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ ତାହେଲେ please please like and subscribe କରିବାକୁ ଜମା ବି ଭୁଲିବେ ନାହିଁ। ମୋ ରେସିପି ଆପଣଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହେଇଗଲାଣି, ଏବେ ଆମେ ଲେଉଟେଇ ଦେବା। ଦେଖନ୍ତୁ, ଗୋଟେ ଫାଳ ଆମର ହେଇଗଲା, ଆମେ ଆର ଫାଳଟାକୁ ଲେଉଟେଇ ଦେବା। ଦେଖନ୍ତୁ, ମଞ୍ଜି ବରାର କଲର୍ଟା କେତେ ବଢ଼ିଆ ଆସିଗଲାଣି। ଆମର ମଞ୍ଜି ଭଜା ପୁରା ହେଇଗଲାଣି। ଦେଖନ୍ତୁ, ମଞ୍ଜି ଭଜାକୁ ଯେତେ ଗରମ ଖାଇବେ ଆପଣଙ୍କୁ ସେତିକି ଟେଷ୍ଟି ଲାଗିବ। ଆପଣମାନେ ଯଦି ମଞ୍ଜି ବରାକୁ ତରକାରୀ ବନାଇବାକୁ ଚାହିଁବେ ତାହେଲେ ମସଲା କଷିକି ଏଇ ବରାକୁ ତରକାରୀରେ ଆଡ଼୍ କରିବେ, ତାହେଲେ ବହୁତ ବି ଟେଷ୍ଟ ଲାଗିବ। ମୋ ରେସିପି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ବହୁତ କଷ୍ଟରେ ଭିଡ଼ିଓ ଆପଣମାନଙ୍କ ପାଖକୁ ସେୟାର କରୁଛି, ଆପଣମାନେ ଦୟାକରିକି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଏହି ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ନୂଆ ରେସିପି ନେଇକି। ସେତେବେଳେ ଯାଏଁ ଜୟ ଜଗନ୍ନାଥ।